ଏକ ଦୁଃଖଦ ଖବର ସହ ନଜର ପକାଇବା ବର୍ତ୍ତମାନ ବଡ଼ ଖବର ଉପରେ। ଆରପାରିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ମା 100 ବର୍ଷ ବୟସରେ ପରଲୋକ କରିଛନ୍ତି। 100 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ମା ହୀରାବେନଙ୍କ ଦେହାନ୍ତରେ ଏବେ ସବୁଠି ଶୋକର ଛାୟା ଖେଳିଯାଇଛି। ନିକଟରେ ସେ ଅସୁସ୍ଥ ଥିଲେ। ତେବେ ରାତି ପ୍ରାୟ 3:30ରେ ମୋଦୀଙ୍କ ମା ହୀରାବେନଙ୍କ ପରଲୋକ ହୋଇଥିବାର କଥା ସାମ୍ନାକୁ ଆସିଛି। ମୃତ୍ୟୁ ବେଳକୁ ତାଙ୍କୁ 100 ବର୍ଷ ବୟସ ହୋଇଥିଲା। ଗତ ଜୁଲାଇ ମାସରେ ହିଁ ସେ ନିଜର 100ତମ ଜନ୍ମଦିନ ପାଳନ କରିଥିଲେ। ଏନେଇ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ମାଙ୍କ ପରଲୋକ ସମ୍ପର୍କରେ ସୂଚନା ଦେଇଛନ୍ତି। ସେହିପରି ମାଙ୍କୁ ହରାଇ ସେ ଭାଙ୍ଗି ପଡ଼ିଛନ୍ତି ଏବଂ ଲେଖିଛନ୍ତି ଯେ ଈଶ୍ୱରଙ୍କ ଚରଣରେ ସୁନ୍ଦର ଶତାବ୍ଦୀର ବିରାମ। ମା ଭିତରେ ମୁଁ ସବୁବେଳେ ତ୍ରିମୂର୍ତ୍ତିର ଅନୁଭବ କରିଛି, ଯାହା ଭିତରେ ଗୋଟିଏ ତପସ୍ୱୀର ଯାତ୍ରା, ସ୍ୱାର୍ଥହୀନ କର୍ମଯୋଗୀର ପ୍ରତୀକ ଏବଂ ମୂଲ୍ୟ ପ୍ରତିବଦ୍ଧ ଜୀବନ ସମାହିତ ରହିଛି। ଏନେଇ ସେ ଦୁଃଖ ପ୍ରକାଶ କରିଛନ୍ତି। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ମା ହୀରାବେନଙ୍କ ଦେହାନ୍ତ ଏବେ ସାରା ଦେଶରେ ଶୋକର ଛାୟା ଖେଳାଇ ଦେଇଛି। ନିକଟରେ ସେ ଅସୁସ୍ଥ ଥିବାବେଳେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ରାତି ପ୍ରାୟ 3:30ରେ ମୋଦୀଙ୍କ ମା ହୀରାବେନଙ୍କ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 100 ବର୍ଷ ବୟସ ହୋଇଥିଲା। ତେବେ ଗତ ଜୁଲାଇ ମାସରେ ହିଁ ସେ ନିଜର 100ତମ ଜନ୍ମଦିନ ପାଳନ କରିଥିଲେ। ଏନେଇ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ମାଙ୍କ ପରଲୋକ ସମ୍ପର୍କରେ ସୂଚନା ଦେଇଛନ୍ତି। ଏକ ଭାବବିହ୍ୱଳ ଟ୍ୱିଟ୍ କରି ସେ ଏହି ଶୋକ ସନ୍ତପ୍ତ ପ୍ରକାଶ କରିଛନ୍ତି। 100 ବର୍ଷ ବୟସରେ ହୀରାବେନଙ୍କ ପରଲୋକ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ମା 100 ବର୍ଷ ବୟସରେ ଇହଲୀଳ ତ୍ୟାଗ କରିଛନ୍ତି। ତେବେ ନିକଟରେ ସେ ଅସୁସ୍ଥ ଥିଲେ ଏବଂ ତାଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ରାତି ପ୍ରାୟ 3:30ରେ ମୋଦୀଙ୍କ ମା ହୀରାବେନଙ୍କ ପରଲୋକ ହୋଇଛି। ଏନେଇ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ମାଙ୍କ ପରଲୋକ ସମ୍ପର୍କରେ ସୂଚନା ଦେଇଛନ୍ତି। ମାଙ୍କୁ ହରାଇ ସେ ଭାଙ୍ଗି ପଡ଼ିଛନ୍ତି ବୋଲି ଲେଖିଛନ୍ତି ଯେ ଈଶ୍ୱରଙ୍କ ଚରଣରେ ସୁନ୍ଦର ଶତାବ୍ଦୀର ବିରାମ। ମା ଭିତରେ ମୁଁ ସବୁବେଳେ ତ୍ରିମୂର୍ତ୍ତିର ଅନୁଭବ କରିଛି, ଯାହା ଭିତରେ ଗୋଟିଏ ତପସ୍ୱୀର ଯାତ୍ରା, ସ୍ୱାର୍ଥହୀନ କର୍ମଯୋଗୀର ପ୍ରତୀକ ଏବଂ ମୂଲ୍ୟ ପ୍ରତିବଦ୍ଧ ଜୀବନ ସମାହିତ ରହିଛି। ଏପରି କିଛି ଲେଖି ସେ ନିଜ ଶୋକ ପ୍ରକାଶ କରିଛନ୍ତି। ରାତି ପ୍ରାୟ 3:30 ସମୟରେ ମୋଦୀଙ୍କ ମା ହୀରାବେନଙ୍କ ପରଲୋକ ହୋଇଛି। ତେବେ 100 ବର୍ଷ ବୟସରେ ସେ ଇହଲୀଳ ତ୍ୟାଗ କରିଛନ୍ତି।